ଡିସେମ୍ବରର ହାଡ଼ଭଙ୍ଗା ଶୀତ ରାତିରେ ରେଜେଇ ଭିତରେ ମୁହଁ ଘୋଡ଼େଇ ହୋଇ ଚୁପଚାପ କଥା ହେବାର ମଜା ଏକ ନିଆରା ଅନୁଭୂତି। ଦ୍ୱିପ୍ରହରରେ ରୀତା 2 ଘଣ୍ଟା ବିଶ୍ରାମ ନେଇଥିବାରୁ ପରିଣାମ ସ୍ୱରୂପ ରାତିର ନିଦ ତାକୁ ଟା ଟା କରି ଅନେକ ଦୂରକୁ ଚାଲିଯାଇଥିଲା। ନିଦ ନ ଆସିବାରୁ ସେ ବୁଝିପାରୁନଥିଲା କ'ଣ କରିବ। ପୁନଶ୍ଚ ସେ ଚିନ୍ତା କଲା, ଦୀପକ ସହିତ ଟିକେ କଥା ହୋଇଯିବା ଠିକ୍ ହେବ। ପୁନଶ୍ଚ ନିଜର ଭାବନାରେ ବ୍ରେକ୍ କଷିଲା। କେତେ ସ୍ୱାର୍ଥପର ଝିଅଟେ ମୁଁ। ମୁଁ ଦ୍ୱିପ୍ରହରରେ 2 ଘଣ୍ଟା ଶୋଇଥିଲି। ହେଲେ ସେ ଦିନତମାମ ଅଫିସରେ କାମ କରି ଥକି ପଡ଼ିଥିବ। ତଥାପି ତା'ର କଣ୍ଠସ୍ୱର ଶୁଣିବା ଲୋଭରେ ସେ ଧୀରେ ଧୀରେ ମୋବାଇଲ ଉଠାଇ ରିଙ୍ଗ କଲା। ଗୋଟାଏ ରିଙ୍ଗରେ ଦୀପକ ଫୋନ୍ ରିସିଭ୍ କଲା। ତା'ର କଣ୍ଠସ୍ୱରରେ କି ଯାଦୁ ଥିଲା କେଜାଣି, ରୀତା ବହୁତ ଆନନ୍ଦ ହେଉଥିଲା। କଥାବାର୍ତ୍ତା ଆରମ୍ଭ ହେଲା। ରୀତା ପଚାରିଲା, ଗୋଟାଏ ରିଙ୍ଗରେ ଫୋନ୍ ରିସିଭ୍ କରିଦେଲ, କ'ଣ ମୋ ଫୋନ୍‌କୁ ଅପେକ୍ଷା କରିଥିଲ କି? ହଁ ନା, ତୁ ଫୋ କଲି। ଆରେ, ତୁମ କଥା ମୁଁ ଶୁଣିପାରୁନି, ରୀତା କହିଲା। ଟିକିଏ ରୁହ, ଏବେ ଶୁଭିଲା? ଦୀପକ ପଚାରିଲା। ହଁ, ରୀତା ପ୍ରତ୍ୟୁତ୍ତରରେ କହିଲା। ଦୀପକ କହିଲା, ତୁମ ନମ୍ବର ପାଇଁ ଅଲଗା ରିଙ୍ଗଟୋନ୍ ରଖିଛି। ତେଣୁ ତୁମ ଫୋନ୍ ଜାଣିପାରି ଶୀଘ୍ର ରିସିଭ୍ କରିଦେଲି। ହଁ, ଏବେ କୁହନ୍ତୁ, ରାତି 1ଟାରେ କିପରି ମୋ କଥା ମନେ ପଡ଼ିଲା? କଥାବାର୍ତ୍ତା ଚାଲିଲା ଦୁଇ ପ୍ରେମୀ ଯୁଗଳଙ୍କ ମଧ୍ୟରେ। ଅନେକ କଥା, କିଛି ଭବିଷ୍ୟତର ସ୍ୱପ୍ନ, କିଛି ଆଜିର ଆଶା ଆକାଂକ୍ଷା। ହଠାତ୍ ରୀତା ନିଦ ଭାଙ୍ଗିଗଲା। ସେ ମୋବାଇଲ ଉଠାଇ ଦେଖିଲା ରାତି 3:30 ବାଜିଲାଣି। ହେ ଭଗବାନ, ଦେଢ଼ ଘଣ୍ଟା ହେଲା ମୁଁ ଶୋଇପଡ଼ିଛି। ଆଖି ମଳି ମଳି ଦେଖିଲା ଏବେ ବି ଫୋନ୍ କଲ୍ ଚାଲିଛି। ଫୋନ୍ କାନରେ ଲଗାଇ କିଛି କହିବା ପୂର୍ବରୁ ସେପାଖରୁ ଦୀପକ କଣ୍ଠସ୍ୱର ଭାସି ଆସିଲା, ନିଦ ଭାଙ୍ଗିଲା କି ପ୍ରିୟତମା? ରୀତା ସର୍ବାଙ୍ଗ ଥରି ଉଠିଲା। ସେ ବିରକ୍ତ ହୋଇ କହିଲା, ତୁମର ବୁଦ୍ଧି ବିବେକ କିଛି ଅଛି କି ନାହିଁ? ଯଦି ମୁଁ ଶୋଇପଡ଼ିଲି ତୁମେ ବି ଫୋନ୍ କାଟି ଶୋଇପାରିଥାନ୍ତ। ଦୀପକ କହିଲା, ଏଠାରେ ଶୋଇବା ପାଇଁ ବ୍ୟବସ୍ଥା ନାହିଁ। ମାନେ କେଉଁଠି ଅଛ କି ତୁମେ? ରୀତା ପଚାରିଲା। ଆରେ ବାବା, ନେଟୱାର୍କ ନଥିଲା, ତୁମକୁ ଶୁଭିଲା ନାହିଁ, ସେଥିପାଇଁ ଛାତ ଉପରକୁ ଚାଲି ଆସିଥିଲି। ସତରେ ଦର୍ଶକ ବନ୍ଧୁ, ପ୍ରେମରେ ଏମିତି ବହୁତ କିଛି ହୋଇଥାଏ। ନୂଆ ନୂଆ ପ୍ରେମ ତ କିଛି ନିଆରା। ଆପଣମାନଙ୍କ ସହିତ ଯଦି ଏମିତି କିଛି ହେଇଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସୁନ୍ଦର କମେଣ୍ଟଟିଏ କରନ୍ତୁ। ପ୍ରେମର ସ୍ମୃତିରେ ପଦେ କିଛି ଲେଖନ୍ତୁ।